ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ଜାଗା ନୁହେଁ, ଘର ଦେବେ ସରକାର। ବସ୍ତି ଶୂନ୍ୟ କରିବାକୁ ସରକାରଙ୍କ ବଡ଼ ଯୋଜନା। ୧୪ରୁ ୫୦ ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ ୯୦ଟି ଘର ତିଆରି ହୋଇଛି। ଏ ଘରଗୁଡ଼ିକ 2 ବିଏଚ୍କେ ରହିଛି। ସରକାର ଏଣିକି କମ୍ ଦରରେ ଘର ତିଆରି କରି ଯୋଗାଇଦେବେ। ପ୍ରଥମ କିସ୍ତିରେ ବା ପ୍ରାଥମିକତା ଭିତ୍ତିରେ ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବାକି ଘର ପାଇଁ ମଧ୍ୟ ଡିଜାଇନ୍ ପ୍ରସ୍ତୁତ ହୋଇଛି। ଏ ପ୍ରୋଜେକ୍ଟ କେତେ ଫଳପ୍ରଦ ହେବ, ସେ ଅନୁଯାୟୀ ପରେ ଏହାର କାୟା ବିସ୍ତାର କରାଯିବ।
ପାଇଲଟ ଆକାରରେ ଆମେ ଆଗେ ଆରମ୍ଭ କରୁଛୁ ଅଳ୍ପ ଦରରେ, ମାନେ ସୁଲଭ ଦରରେ, ଧରାଯାଉ ୧୪ ଲକ୍ଷ ଭିତରେ, ୧୪ରୁ ୫୦ ଲକ୍ଷ ଭିତରେ। ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ବା ସିଟି ଗୁଡ଼ାରେ ଅଛନ୍ତି, ଯେଉଁମାନେ କି ଏଇ ଲୋ କଷ୍ଟରେ ଘର କିଣିବା ଭଳିଆ ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ଘର ନଥିବା କାରଣରୁ ବାଧ୍ୟ ହେଇକି ବସ୍ତି ଅଞ୍ଚଳରେ ଡେଭଲପ୍ କରୁଛି। ତେଣୁ ଆମେ ଏବେ ଆରମ୍ଭ କରୁଛୁ ଗୋଟେ ୯୦ଟି ଘର ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଷ୍ଟାଣ୍ଡାର୍ଡ଼ ଘର, ଭଲ ଘର, ଟୁ ହଁ ରହିଲା ଭଳିଆ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଭଲ ଘର ହେଇଛି। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି। ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ। ଆମେ ଅଧିକରୁ ଅଧିକ ଘର କରିକି ସାଧାରଣ ଲୋ କଷ୍ଟ ଲୋକ ମଧ୍ୟ ପାଇପାରିବେ, ଏ ପାଇଁ ମଧ୍ୟ ଆମେ ଗୋଟେ SOP ବନେଇକି ଦେବାର ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।